ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି କିଛି ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ଛୋଟିଆ ଛୋଟିଆ ଟିପ୍ସ। ଆଉ ଦେଖନ୍ତୁ, ଆମେ କମଳା, ଲେମ୍ବୁ ଯାହା ବି ଖାଇସାରିଲା ପରେ ତା'ର ଚୋପା ଫିଙ୍ଗି ଦିଅନ୍ତି। ତା'ର ଚୋପାକୁ ଫିଙ୍ଗନ୍ତୁନି, ଏଇଟା ବହୁତ ବଢ଼ିଆ କାମରେ ଆସେ। ଆଉ ଲେମ୍ବୁ ଚୋପା, କମଳା ଚୋପା ସବୁ ଆମେ ପାଣିରେ ଏମିତି ବଏଲ୍ କରିବା। ଆଉ ଦେଖନ୍ତୁ, ତା'ର କଲର୍ ବି କେମିତି ୟେଲୋ କଲର୍ ହେଇଗଲା, ବହୁତ ବଢ଼ିଆ କଲର୍ ଆସିଲା ଏଇଟା କମଳା ଚୋପାଟା। ତ ଏଇଟା ବଏଲ୍ କଲା ସମୟରେ ଆର ବହୁତ ବଢ଼ିଆ ସ୍ମେଲ୍ ବି ଆସେ। ଆଉ ଦେଖନ୍ତୁ, ଏଇଟା ବଏଲ୍ ହେଉଛି। ଆର ବଏଲ୍ କଲା ସମୟରେ ସ୍ମେଲ୍ ବହୁତ ବଢ଼ିଆ ଆସେ। ତ ଯେଉଁଦିନ ଆମିଷ କରିଥିବା, ଆମର ଘର ଆମିଷ ମହକିଥାଏ, ମାନେ ଯେଉଁଦିନ ମାଛ ଫାଛ ଅଣା ହେଇଥିବ, ତ ଆପଣ ମାଛ ଧୋଇଥିବେ, ସିଙ୍କରେ ବହୁତ ସ୍ମେଲ୍ ଆସିଥାଏ। ତ ଯଦି ପାଖରେ ଫିନାଇଲ୍ ବି ନଥାଏ, ତ ଆପଣ ସଫା କରିସାରିଲା ପରେ ଏମିତି ଲେମ୍ବୁ ଚୋପା, କମଳା ଚୋପାକୁ ବଏଲ୍ କରିକିରି ତା'ର ପାଣିଟା ଢାଳିଦେବେ ସିଙ୍କରେ। ତା'ର ସ୍ମେଲ୍ ଯୋଗୁଁ ସେ ଯେଉଁ ଆମିଷ ସ୍ମେଲ୍ଟା ପଳେଇବ। ଏଇଟା ଗୋଟେ ବଢ଼ିଆ ବଡ଼ ବଢ଼ିଆ ଟିପ୍ସଟେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ସାଙ୍ଗମାନେ ଦେଖନ୍ତୁ, ସଜନା ଛୁଇଁକୁ ନେଇକି ଗୋଟେ ଟିପ୍ସ। ମୁଁ ତ ଗୋଟେ ଟିପ୍ସ ଦେଇଥିଲି ସଜନା ଛୁଇଁକୁ ନେଇକି। ଆଉ ଯେଉଁମାନେ ଫ୍ରିଜ୍ରେ ରଖୁଛନ୍ତି, ସେଇ ଟାଇପ୍ର ରଖିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଫ୍ରିଜ୍ ନଥାଏ ଗାଁରେ, ଆଉ ଆଗ ଆମେ ଆମର ଗାଁରେ ଫ୍ରିଜ୍ ନଥିଲା, ତ ଆମେ କେମିତି ରଖୁଥିଲୁ, ସେଇ ଟିପ୍ସଟି ଆପଣମାନଙ୍କୁ କହିବି। ଆଉ ବହୁତ ଦିନ ଏଇଟା ରହୁଥିଲା, ଶୁଖୁନଥିଲା। ତ ଆମେ ସବୁବେଳେ ପରିବା ମାନେ ଯେଉଁ ତାଟରେ, ମାନେ ପରିବା ଡାଲାରେ ରଖନ୍ତି, କେମିତି ରଖନ୍ତି? ଆମ ଶାଶୁ ଘରେ ଆମେ ପରିବା ଡାଲାରେ ଏମିତି ଗଛରୁ ତୋଳିଦେବୁ ବେଶୀ ଛୁଇଁ, ମାନେ ଏମିତି ରଖିଥାଉ। ଆଉ ସେ ସମୟରେ ଆମର କିଣା ବି ହେଉନଥିଲା, ଛୁଇଁ ତ ଆମର ଗଛରେ ମିଳୁଥାଏ। ଆଜିକାଲି ତ ଆମେ କିଣିକି ଖାଉଥାଉ। ତ ଆପଣମାନେ କ'ଣ କରିବେ, ଗୋଟେ ମୋଟା ଟାୱାଲ, ଟାର୍କିସ୍ ଟାୱାଲ ହଉ, ରୁମାଲ ହଉ, ବଡ଼ ରୁମାଲରେ ସେଇଟା ପୁରା ସରସରିଆ କରିକି ପାଣିଟା, ମାନେ ବେଶୀ ଚିପୁଡ଼ିବେନି, ପାଣି ପାଣି ଥିବ, ସେଟାରେ ଏମିତି ଗୁରେଇକି ରଖିବେ। ଆଉ ଦେଖିବେ, ମାନେ ଦିନ ସାରା ସେଇଟା ପୁରା ଫ୍ରେଶ୍ ରହିବ। ଯଦି ଆଉଥରେ ଶୁଖିଯିବ, ପୁଣି ପାଣି ଏମିତି ଟିକେ ଛିଞ୍ଚି ଦେଉଥିବେ ଆଉ ପରିବା ଡାଲାରେ ଏମିତି ରଖିବେ। ତ ସଜନା ଛୁଇଁ ବହୁତ ଦିନ, 4-5 ଦିନ ହେଲେ ବି ଶୁଖେନି। ଆମ ଶାଶୁ ଘରେ ମୁଁ ଜାଣିଛି, ଏମିତି ରଖୁଥାନ୍ତି। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ। ଏଇଟା ଆମର ମାନେ ଯଦି ଘରେ ଆମର ଗ୍ଲାସ୍ ହଉ ଆଉ ଏମିତି ପ୍ଲେଟ୍ ସବୁ ପୁରୁଣା ହୋଇଯାଏ, ଫାଟିଯାଏ, ତ ଆମେ ବାହାର କରିଦିଅନ୍ତି, ଫିଙ୍ଗି ଦିଅନ୍ତି। ଆକ୍ଚୁଆଲି ରଖିବା କଥା ବି ନୁହେଁ ବେଶୀ ପୁରୁଣା ଜିନିଷ। କିନ୍ତୁ କେବେ କେବେ ଆମେ ସେ ଭିତରେ କ'ଣ ଅର୍ଗାନାଇଜେସନ୍ କରିପାରିବା, ଅର୍ଗାନାଇଜ୍ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଅର୍ଗାନାଇଜର୍ ଟାଇପ୍ର ଆମେ ୟୁଜ୍ କରିପାରିବା। ତ ସେଥିପାଇଁ ମୁଁ ଏଇ ଟିପ୍ସଟି ଦେଖାଉଛି। ଆଉ ଯଦି ଆପଣଙ୍କ ଘରେ ପୁରୁଣା ହେଇଯାଏ ଗ୍ଲାସ୍, ତାହା ୟୁଜ୍ ନ କରିକି ଆମେ ସେଥିରେ କ'ଣ କରିବା, ଷ୍ଟାଣ୍ଡ ଟାଇପ୍ର ଏମିତି ସବୁ ମାନେ ସ୍ପୁନ୍, ଚାକୁ ଆଉ ଯାହା ଆମର ସବୁ ପିଲର୍ ହଉ, ଆମର ସବୁ ଏମିତି ରଖିପାରିବା। ଆଉ ସବୁ ଏପଟ ସେପଟ ନ ପଡ଼ିକି ସେଇଟା ଆମେ ତ ଷ୍ଟାଣ୍ଡ କିଣିଥାଉ ନା ମାନେ ବାହାରୁ, ତ ବାହାରୁ କିଣିବା ଅପେକ୍ଷା ଆପଣ ଏମିତି ସବୁ ସଜେଇକି ରଖିପାରିବେ। ଆଉ ଅର୍ଗାନାଇଜ୍ ହେଇକି ରହିବ, ଆଉ କିଚେନ୍ଟା ସୁନ୍ଦର ବି ଲାଗିବ, ଆଉ ଆପଣଙ୍କର ସାମାନ ବି ଗୋଟେ ଜାଗା ରହିପାରିବ। ଆଉ ଏଇଟା ମାନେ ଆମେ ଫିଙ୍ଗିବା ଅପେକ୍ଷା ଆମେ ଏମିତି ସଜେଇକିରି, ଆଉ ଯେଉଁ ପ୍ଲେଟ୍ ଯାକ ଫାଟି ମାନେ ମଇଳା ହୋଇଯାଏ, ସେଇଟା ୟୁଜ୍ ନ କରି ଏମିତି ରଖିପାରିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ କେମିତି ଲାଗିଲା ଏଇ ଟିପ୍ସଟି? ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏମିତି ରଖିବା ଫଳରେ ଆପଣଙ୍କୁ ବି ସବୁ ସାମାନ ସାଙ୍ଗେ ସାଙ୍ଗେ ମିଳିପାରିବ, ଆଉ କିଚେନ୍ଟା ବି ଅର୍ଗାନାଇଜ୍ ରହିବ, ସୁନ୍ଦର ଦେଖାଯିବ। ଆଉ ଆମେ ତ ବାହାରୁ କିଣିକି ଆଣିଥାଉ, ସେଟା ବେଶୀ ରେଟ୍ ହେଇଥାଏ, ତ କମ୍ ରେଟ୍ରେ ଏଇଟା ହେଇଯିବ। ଆଉ ଦେଖନ୍ତୁ, ବଢ଼ିଆ ଲାଗିଲା ନା? ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ନେକ୍ସଟ ଟିପ୍ସଟି କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଟା କି ମଇଦା ଆମେ ଯାହା ବି ଏମିତି ଚଲେଇଲା ସମୟରେ ସେଇଟା କ'ଣ ହେଉଛି, ବିଣ୍ଡା ହେଇକି ରହିଯାଏ, ଗୁଳା ଗୁଳା ହେଇକି। ତ ଆମକୁ ହାତ ମାରିକି ବାର ବାର ସେଇଟା ଭାଙ୍ଗିବାକୁ ପଡ଼ିଥାଏ। ଆଉ ସେଇଟା ସେମିତି ନକରି ଆପଣ କ'ଣ କରିବେ, 2 3ଟା ଚାମଚ, ସ୍ପୁନ୍ ଏମିତି ପକାଇଦେବେ। ତ ସ୍ପୁନ୍ଟା ପକାଇକି ତାପରେ ଅଟା ଏମିତି ଚଲେଇବେ। ତ ଦେଖିବେ, ସ୍ପୁନ୍ଟା କ'ଣ କରିବ, ସେ ଯେଉଁ ତା'ର ଦବାବଟା, ସେ ଯେଉଁ ହଲି ହଲି ସେ ଅଟାରେ ସେମିତି ହାତ ବୁଲେଇଲା ଟାଇପ୍ର ଦବାବଟା ଆସିବ। ଆଉ ଯାହାଫଳରେ ସେ ଘଷି ହେଇକି ଆଉ ଯେଉଁ ବିଣ୍ଡା ହେଇଯାଉଥିବ ଅଟା, ସେଇଟା ଭଲ କି ଇଏ ହେଇଯିବ। ତ ବହୁତ ବଢ଼ିଆ ସେ ପୁରା ପୁରା ଅଟା ଆପଣଙ୍କର ମାନେ ତଳକୁ ଖସିଯିବ, ଆଉ କିଛି ମାନେ ଏମିତି ବିଣ୍ଡା ବିଣ୍ଡା ହେଇକି ରହିବନି କି ବାର ବାର ହାତ ମାରିବାକୁ ପଡ଼ିବନି। ଏମିତି ଦେଖନ୍ତୁ, ଏମିତି କରିକି ଦେଖନ୍ତୁ। ଆଉ ସେମିତି ହେଇଯିବ। ସେ ଯେଉଁ ସ୍ପୁନ୍ର ତା'ର ପଛପଟଟା ଯେମିତି ରହେ, ସେଇଟା ଏମିତି ଘଷି ହେଇଯାଏ। ତ ଘଷି ହେଲା ଫଳରେ ସେ ଯେଉଁ ବିଣ୍ଡା ହେଇଥିବ, ସେ ଅଟାଟା ଭାଙ୍ଗିଯାଏ ଆଉ ଭଲ କି ଚାଲେ। ତ 2ଟା ହଉ, 3ଟା ହଉ, ସ୍ପୁନ୍ ଏମିତି ପକାଇକି ଅଟା ଚଲାନ୍ତୁ, ଦେଖିବେ ବହୁତ ବଢ଼ିଆ ମାନେ ପୁରା ଅଟା ତଳକୁ ଖସିଯିବ, କିଛି ବିଣ୍ଡା ହେଇକି ରହିବନି। ଆଉ ସାଙ୍ଗମାନେ, ଯଦି ଏଇ ଟିପ୍ସଟି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ନେକ୍ସଟ ଟିପ୍ସଟି କ'ଣ ହେଲା ଦେଖିବା ଚାଲନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଗୋଟେ ସ୍କିନ୍ ଟିପ୍ସ ଦେଉଛି ସ୍କିନ୍ ପାଇଁ। ଆଉ ସବୁବେଳେ ତ ଟମାଟୋ ଆମ ଘରେ ଆଭେଲେବୁଲ୍ ଥାଏ, ଆଉ ଆମେ କ'ଣ କରି ୟୁଜ୍ କରନ୍ତୁ, ମାନେ ସବୁବେଳେ ଘର କାମ କରିଥାଏ, ନିଜ ପାଇଁ ବି କିଛି ଆମେ ଟିପ୍ସ ବାହାର କରିବା, ଟାଇମ୍ ବାହାର କରିବା। ତ ଦେଖନ୍ତୁ, ଏଇ ଟମାଟରଟା ଯଦି ଆପଣଙ୍କର ଅଏଲ୍ ସ୍କିନ୍ ହେଇଥାଏ, ତାହେଲେ ଆପଣ କ'ଣ କରିବେ, ଖାଲି ଏ ଟମାଟରକୁ ନେଇକି ପୁରା ରାଉଣ୍ଡ ରାଉଣ୍ଡ କରିକିରି ପୁରା ଫେସ୍ରେ ଆପଣଙ୍କର ଏମିତି ଆପ୍ଲାଏ କରିବେ।
ଆଉ ମୁଁ ତ ଫେସ୍ରେ ଏଇଟା ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖାଉଛି ଏମିତି। ତ କ୍ୟାମେରାଟା ଏଇଟା ଅଛି, ତ ମୁଁ ହାତରେ ଲଗେଇ ଦେଉଛି। ଆପଣ ଯଦି ସ୍କ୍ରବ୍ କରିବାକୁ ଚାହିଁବେ, ଏଇ ଟମାଟୋରେ ଟିକେ ଚିନି ଦେଇକି ସ୍କ୍ରବ୍ କରିବେ। ଆଉ ଏଇଟା ଯଦି ଖାଲି ଏମିତି ବି ଆପ୍ଲାଏ କରିବେ, ଅଏଲ୍ ସ୍କିନ୍ ହେଇଥିବ ଆଉ ଯେଉଁ ବ୍ଲାକ୍ ସ୍ପଟ୍ ସବୁ ଏମିତି ଥିବ ବୋଲେ, ଏଇଟା ଏମିତି ଆପ୍ଲାଏ କରିକିରି ଆପଣ 15 ମିନିଟ୍ କ'ଣ କରିବେ, ଛାଡ଼ିଦେବେ। ଦେଖନ୍ତୁ, ଏମିତି ପୁରା ଫେସ୍ରେ ଆପ୍ଲାଏ କରିବେ, 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିଦେଲା ପରେ ଟିକେ ଗୁନଗୁନା ପାଣିରେ ଆପଣ ଫେସ୍କୁ ଧୋଇବେ। ଦେଖିବେ, ଏଟାର ବହୁତ ବଢ଼ିଆ ରେଜଲ୍ଟ ଆସେ। ମୁଁ ଏମିତି କରେ, ତ ସେଥିପାଇଁ ଟିପ୍ସଟା ସେୟାର କରିଦେଲି। କେମିତି ଲାଗିଲା ଟିପ୍ସଟି? ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ସାଙ୍ଗମାନେ, ଏଇ ଟିପ୍ସଟି ଆପଣ ଜାଣିଥିବେ ପ୍ରାୟ କି ଜାଣିନଥିବେ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ମାନେ ପୁରୁଣା ଟିପ୍ସ। ଆଉ ଦେଖନ୍ତୁ, ପିଆଜ ଆମେ କାଟିଥାନ୍ତି ପ୍ରାୟ ଗୋଟେ ଗୋଟେ ପିଆଜ ତ ଭଲ ଥାଏ, ଏତେ ତେଜ ନଥାଏ, ଆଉ ମାନେ କାଟିଲେ ବି କିଛି ଆଖି ଫାଖି ଜଳେନି ଆଉ ଭଲ ହୁଏ। କିନ୍ତୁ ଆଉ ଗୋଟେ ଗୋଟେ ପିଆଜ ବହୁତ ତେଜ ଥାଏ। ତ ଆମେ ଏଇଟା କାଟିଲା ପରେ ଆର ରସଟା ଦେଖନ୍ତୁ ବାହାରେ, ଆମେ ସେଇଟା ପାଣିରେ ପକାଇଦେବା। ତ ଏମିତି 2 ମିନିଟ୍ କି ମିନିଟ୍ରେ ପାଣିରେ ପକାଇଲେ ତାର ଯେଉଁ ରସଟା ଧୋଇ ହେଇଯିବ। ତାପରେ ଯଦି ଆମେ ପିଆଜଟାକୁ କାଟିବା, ତ କେତେ ପିଆଜ କାଟିଲେ ବି ଆପଣଙ୍କର ଆଖିରୁ ପାଣି ବାହାରିବନି, ଆଖି ପୋଡ଼ିବନି। ଆଉ ପିଆଜ ହଉ ମରିଚ ହଉ ତ ଧୋଇକି ଆମେ ପ୍ରାୟ କାଟନ୍ତି। ତ ଆଜି ମୁଁ କାଟୁଥିଲି, ମାନେ କିଚେନ୍ ଟିପ୍ସ, ମାନେ କିଚେନ୍ରେ ତ ଗୃହିଣୀ ଆମେ ଥିଲା ସମୟରେ ଯାହା ମନେ ପଡ଼େ ତାହା ଟିପ୍ସ ଦେଉ। ତ ଏଇଟା ଗୋଟେ କିଚେନ୍ ଟିପ୍ସ। କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ଟା କରିଦିଅନ୍ତୁ। Thank you.